ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ତା'ର ପ୍ରଥମ ମ୍ୟାଚ୍ ହାରିସାରିଛି। ଏହି ସମସ୍ତ କଥା ମଧ୍ୟରେ ଏକ କଥା ସାମ୍ନାକୁ ଆସିଛି, ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ରିଷଭ ପନ୍ତଙ୍କ ଏଣ୍ଟ୍ରି ହୋଇସାରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ବେଳକୁ ଦିନେଶ କାର୍ତ୍ତିକଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ଏହି ଆଘାତ ବହୁତ ଜୋରରେ ଲାଗିଥିବା କାରଣରୁ ସେ ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ ଆଉ ଖେଳିବେନି। ପରବର୍ତ୍ତୀ ମ୍ୟାଚ୍ରେ ଆପଣମାନେ ରିଷଭ ପନ୍ତଙ୍କୁ ଖେଳୁଥିବାର ଦେଖିବେ। ଆପଣମାନେ ଯଦି ରେକର୍ଡ଼ ଉପରେ ନଜର ପକାଇବେ, ତେବେ ଧୋନିଙ୍କ ପରେ ରିଷଭ ପନ୍ତ ହେଉଛନ୍ତି ଏମିତି ଏକ ବ୍ୟାଟ୍ସମ୍ୟାନ୍, ଯିଏକି ଇଂଲଣ୍ଡରେ ଶତକ ଏବଂ ଅଷ୍ଟ୍ରେଲିଆରେ ଶତକ ଅର୍ଜନ କରିଛନ୍ତି। ଆପଣମାନଙ୍କର ମନେ ଥିବ, ରିଷଭ ପନ୍ତ ୱାନ୍ ମ୍ୟାନ୍ ଆର୍ମି ଭାବରେ ଅଷ୍ଟ୍ରେଲିଆରେ କିଭଳି ଏକାକୀ ମ୍ୟାଚ୍ ଜିତାଇଥିଲେ। ତାଙ୍କର ଅଷ୍ଟ୍ରେଲିଆରେ ଭଲ ରେକର୍ଡ଼ ରହିଛି ଏବଂ ସେ ୱିକେଟ୍ କିପିଂ କରିବା ସହ ଭଲ ବ୍ୟାଟିଂ କରିପାରିବେ। ଫ୍ରେଣ୍ଡସ୍, ରିଷଭ ପନ୍ତ କ'ଣ ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆର ମଙ୍ଗକୁ ସମ୍ଭାଳି ପାରିବେ? ଗୋଟେ କମେଣ୍ଟ କରନ୍ତୁ।